ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଜାନୁଆରୀ 8 ତାରିଖ ଶନିବାର। ମୁଁ ଆର୍ୟା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ଯୋଗୁଁ ସ୍ଥଗିତ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ କୋଭିଡ ସଂକ୍ରମଣ ହଠାତ୍ ବୃଦ୍ଧି ପାଇବା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଅଛି। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ କରାଇବା ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏନେଇ ଆଜି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଆଜି ଦିନ 11ଟା ସମୟରେ ଏହି ବୈଠକ ବସିବାକୁ ଥିବାବେଳେ ଏଥିରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଏସ୍ଆର୍ସି ପ୍ରଦୀପ କୁମାର ଜେନା, ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ସଚିବ ରାଜକୁମାର ଶର୍ମା ଯୋଗ ଦେବେ। ତେବେ ଗତକାଲି ପଞ୍ଚାୟତ ନିର୍ବାଚନ ନେଇ ଘନ ଘନ ବୈଠକ ବସିଥିଲା। ପୂର୍ବରୁ ଓମିକ୍ରନକୁ ହାଲୁକା ଭାବେ ଗ୍ରହଣ ନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ସତର୍କ କରାଯାଇଅଛି। ପରବର୍ତ୍ତୀ ଖବର, କପଡ଼ା ମାସ୍କ ପିନ୍ଧୁଛନ୍ତି କି? ସାବଧାନ, 15 ମିନିଟରେ ହେବ ଓମିକ୍ରନ୍। ତେବେ କରୋନା ଭାଇରସ ମହାମାରୀ ମଧ୍ୟରେ ଓମିକ୍ରନ୍ ଭାରିଏଣ୍ଟ ଆସିବା ପରେ ଫେସ୍ ମାସ୍କର ଗୁଣବତ୍ତାକୁ ନେଇ ଏକ ନୂଆ ବିତର୍କ ଆରମ୍ଭ ହୋଇଅଛି। ବର୍ତ୍ତମାନ କେଉଁ ମାସ୍କ ଉତ୍ତମ ସୁରକ୍ଷା ହୋଇଥାଏ, ଏହି ପ୍ରଶ୍ନର ଉତ୍ତର ଖୋଜାଯାଉଅଛି। ନିକଟରେ ହୋଇଥିବା ଏକ ଗବେଷଣାରେ ଏହି ତଥ୍ୟ ସାମ୍ନାକୁ ଆସିଅଛି ଯେ କୋଭିଡ-19 ରୋକିବାରେ N95 ମାସ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏଥିସହିତ ଗବେଷଣାରେ ଏହା ଜଣାପଡ଼ିଅଛି ଯେ କପଡ଼ା ମାସ୍କ ସଂକ୍ରମଣରୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ନପାରେ। ପରବର୍ତ୍ତୀ ଖବର, ମାଟ୍ରିକ ASS 1 ପରୀକ୍ଷା ଶେଷ, ଅନୁପସ୍ଥିତ ଛାତ୍ରୀଙ୍କୁ ମିଳିବନି ASA 1 weightage mark. ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ମାସ 5 ତାରିଖ ଆରମ୍ଭ ହୋଇଥିବା ଦଶମ ଶ୍ରେଣୀ ପ୍ରଥମ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ଶୁକ୍ରବାର ଦିନ ଶେଷ ହୋଇଅଛି। ଅନ୍ତିମ ଦିନ 10 ପରୀକ୍ଷାର୍ଥୀ ଏମ୍ପି ହୋଇଥିବା ବେଳେ ମୋଟ 13 ଜଣ ପରୀକ୍ଷାର୍ଥୀ ଏମ୍ପି ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଅଛି। ସେମିଟିଭ୍ 1ରେ ଯେଉଁ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି, ସେମାନଙ୍କୁ ଏହି ପରୀକ୍ଷାର ୱେଟେଜ୍ ମାର୍କ ମିଳିବ ନାହିଁ। ଏହି ପରୀକ୍ଷାର୍ଥୀମାନେ ପୂର୍ବରୁ ଦେଇଥିବା FA 1କୁ FA 2 ସହ ଆଗକୁ ହେବାକୁ FA 3 ଓ FA 4 ଓ ସେମିଟିଭ୍ 1ରେ ଯେଉଁ ନମ୍ବର ରଖିବେ, ସେହି ଅନୁସାରେ ସେମାନଙ୍କର ଦଶମ ଶ୍ରେଣୀର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ମଝି ଚିଲିକାରେ ବୁଡ଼ିଗଲା ପର୍ଯ୍ୟଟକଙ୍କ ଡଙ୍ଗା, 7 ଜଣ ହେଲେ ଉଦ୍ଧାର। ତେବେ ଶୁକ୍ରବାର ସନ୍ଧ୍ୟାରେ ଚିଲିକା ମଝିରେ ଦୁଇଟି ଡଙ୍ଗା ମଧ୍ୟରେ ଧକ୍କା ଫଳରେ ଗୋଟିଏ ଡଙ୍ଗା ବୁଡ଼ି ଯାଇଅଛି। ତେବେ ଡଙ୍ଗାରେ ଥିବା 7 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଅଛି। ଶୁକ୍ରବାର ସନ୍ଧ୍ୟାରେ କୃଷ୍ଣପ୍ରସାଦ ବ୍ଲକ ପକ୍ଷରୁ ଚାଲୁଥିବା ଯାତ୍ରୀବାହୀ ଡଙ୍ଗା ଜହ୍ନିକୁଦ ଘାଟରୁ ସାତପଡ଼ା ଘାଟକୁ ଆସୁଥିଲା। ଏହି ସମୟରେ ଚିଲିକା ବୁଲି ଫେରୁଥିବା ଏକ 7 ଜଣିଆ ପର୍ଯ୍ୟଟକ ଦଳା ଡଙ୍ଗା ସହିତ ମହିଷା ଗାଁ ତଳି ମଝି ଚିଲିକାରେ ଏହି ଡଙ୍ଗାରେ ଧକ୍କା ହୋଇଥିଲା। ଫଳରେ ପର୍ଯ୍ୟଟକ ବସିଥିବା ଡଙ୍ଗାଟି ଭାରସାମ୍ୟ ହରାଇ ମଝି ଚିଲିକାରେ ବୁଡ଼ି ଯାଇଅଛି। ଡଙ୍ଗାରେ ଥିବା ପର୍ଯ୍ୟଟକଙ୍କ ସହିତ ନାଉରିଆ ମଧ୍ୟ ବୁଡ଼ି ଯାଇଥିଲେ। ସେହି ସମୟରେ ଜହ୍ନିକୁଦାରୁ ଆସୁଥିବା ସିଡିଏ ଡଙ୍ଗା ତୁରନ୍ତ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହିତ ଧକ୍କା ଦେଇଥିବା ବ୍ଲକ ଡଙ୍ଗାକୁ ମଧ୍ୟ ଉଦ୍ଧାର କରିଅଛି। ସମସ୍ତ 7 ଜଣ ପୁରୁଷ ପର୍ଯ୍ୟଟକ ଓଡ଼ିଶାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ, ସିଦ୍ଧ ଭୈରବୀ ସବୁଠି ଭକ୍ତଙ୍କୁ କରାଗଲା ବାରଣ। ଏବେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଆସନ୍ତାକାଲିଠାରୁ ବନ୍ଦ ରହିବ। ବଢ଼ୁଥିବା କରୋନା ଆକ୍ରାନ୍ତ ସଂଖ୍ୟା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଅଛି। ଆସନ୍ତା ଫେବୃଆରୀ 1 ଯାଏଁ ଏହି କଟକଣା ବଳବତ୍ତର ରହିବ। ସମସ୍ତ ଧର୍ମାନୁଷ୍ଠାନରେ କେବଳ ଅଳ୍ପ ସଂଖ୍ୟକ ବୋଲି ଓ ମନ୍ଦିରରେ ନୀତିକାନ୍ତ ସହ ସମ୍ପୃକ୍ତ ବ୍ୟକ୍ତିକୁ ଯିବାକୁ ଅନୁମତି ରହିଅଛି। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଅଛି। ବିଶେଷ ଭାବେ ଜିଲ୍ଲାର ପ୍ରମୁଖ ପୀଠ ଯେପରି ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ, ସିଦ୍ଧ ଭୈରବୀ ସମେତ ପ୍ରମୁଖ ଗିର୍ଜା ଓ ମସଜିଦରେ ଭିଡ଼ ଯେପରି ହେବନି, ସେ ଦିଗରେ ଗୁରୁତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଆଉ 11ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍, ପ୍ରତିବନ୍ଧକ ଲାଗିଥିବା ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ବିଏମ୍ସି। ତେବେ ରାଜଧାନୀରେ 11ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଅଛି। ଏକାଧିକ କୋଭିଡ ପଜିଟିଭ୍ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ଉତ୍ତର ଜୋନ୍ର ନୀଳାଦ୍ରି ବିହାର ବୁଦ୍ଧ ପାର୍କ ପ୍ଲଟ୍ ନମ୍ବର 208, ପ୍ଲଟ୍ ନମ୍ବର AS 5ରୁ ଏକାଧିକ ପଜିଟିଭ୍ ବାହାରିବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି। ସେହିପରି ସତ୍ୟବିହାର ପ୍ଲଟ୍ ନମ୍ବର 1094, ଗଜପତି ନଗର ପ୍ଲଟ୍ ନମ୍ବର 103କୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି।
ସେହିପରି ଦକ୍ଷିଣ ପୂର୍ବ ଜୋନ୍ର ଭୀମଖାଲ ପ୍ଲଟ୍ ନମ୍ବର 223, ଶହୀଦ ନଗର ଆଙ୍ଗନ ରେଷ୍ଟୁରାଣ୍ଟ ପାଖ ପ୍ଲଟ୍ ନମ୍ବର 20, ଖାରବେଳ ନଗର ପ୍ଲଟ୍ ନମ୍ବର 9, ଟଙ୍କପାଣି ରୋଡ ପ୍ଲଟ୍ ନମ୍ବର 19 ବି, ପୁରୁଣା ଭୁବନେଶ୍ୱର ପ୍ଲଟ୍ ନମ୍ବର 14, ଗଙ୍ଗା ଯମୁନା ରୋଡ ପ୍ଲଟ୍ ନମ୍ବର 3314କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ବିପୁଳ ପରିମାଣର ଗଞ୍ଜେଇ ଜବତ ଓ ଜଣେ ଗିରଫ। ତେବେ କୋରାପୁଟ ଜିଲ୍ଲାରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଅଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କମାରଗୁଡ଼ା ଛକ ମରଦା ଗାଁରୁ ବିପୁଳ ପରିମାଣ ଗଞ୍ଜେଇ ଜବତ କରିଅଛି ଅବକାରୀ ବିଭାଗ। ପ୍ରାୟ 6 କ୍ୱିଣ୍ଟାଲ 65 କେଜିର ଗଞ୍ଜେଇ ଜବତ ହୋଇଅଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଅଛି ପୋଲିସ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 65 ଲକ୍ଷ ଟଙ୍କା ହେବ। ତେବେ ଏହି ଗଞ୍ଜେଇ ବେପାର ଆଉ କିଏ ସମ୍ପୃକ୍ତ ଅଛି, ପୋଲିସ ତାହାର ତଦନ୍ତ ଜାରି ରଖିଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା 13ରୁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଆସନ୍ତା 13 ତାରିଖରୁ ଭଞ୍ଜପୁର ପୁରୀ ସ୍ୱତନ୍ତ୍ର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଥରେ ଚଳାଚଳ ଆରମ୍ଭ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ବନ୍ଦ ରହିଥିବା ବେଳେ ଏହାର ପୁନଃ ଚଳାଚଳ ନିମିତ୍ତ କେନ୍ଦ୍ରମନ୍ତ୍ରୀ ଇଂ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଛନ୍ତି। ଏହା ସହିତ ଚିଠି ମଧ୍ୟ ଲେଖିଛନ୍ତି। ବହୁ ପ୍ରତୀକ୍ଷା ପରେ ପୁଣି ଥରେ ଏହି ଟ୍ରେନ୍ ଚଳାଚଳ କରିବାକୁ ଯାଉଅଛି। ଏନେଇ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷରୁ ଗଛମେନ୍ ରିଚ୍ କୋଲକାତା 43 ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଜାନୁଆରୀ 13ରୁ ଏହି ଟ୍ରେନ୍ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଅଛି। ଭଞ୍ଜପୁରଠାରୁ ଏହି ଟ୍ରେନ୍ ରାତି 11ଟା 50ରେ ଛାଡ଼ିବାକୁ ଥିବାବେଳେ ପୁରୀ ତା ପରଦିନ ସକାଳ 7ଟାରେ ପହଞ୍ଚିବ। ସେହିପରି ପୁରୀରୁ ରାତି 11ଟା 55ରେ ଛାଡ଼ିବ, ତା ପରଦିନ ବାରିପଦା ସକାଳ 6ଟା 50ରେ ପହଞ୍ଚିବ। ଏହି ଟ୍ରେନ୍ ବାରିପଦା, ବେତନଟୀ, ରୂପସା, ବାଲେଶ୍ୱର, ସୋର, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ, ନରାଜ, ମାର୍ଥାପୁର, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନ ମାନଙ୍କରେ ରହଣି କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟିକାକରଣରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ହାସଲ। ତେବେ ଟିକାକରଣରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ହାସଲ କରିଅଛି। ରାଜ୍ୟରେ ଏଯାଏଁ 3 କୋଟିରୁ ଅଧିକ ଲୋକ ଟିକାକରଣ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ଟିକାକରଣ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ହାସଲ କରିଅଛି। ରାଜ୍ୟରେ ଏଯାଏଁ 3 କୋଟିରୁ ଅଧିକ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି। ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ଶୀଘ୍ର ପ୍ରତିରୋପଣ ନିଶ୍ଚିତ କରିବାରେ ଆମର ସମସ୍ତ ସ୍ୱେଚ୍ଛାସେବୀ ବୃତ୍ତିଗତଙ୍କ ନିରନ୍ତର ପ୍ରୟାସ ଏବଂ ଉତ୍ସର୍ଗୀକୃତକୁ ପ୍ରଶଂସା କରୁଅଛୁ। ଏଣେ ରାଜ୍ୟରେ ଏବେ 3453 ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଅଛି। ସେଥିରୁ 1191ଟି ଟିକାକରଣ କେନ୍ଦ୍ରରୁ 15ରୁ 18 ବର୍ଷର କିଶୋରମାନଙ୍କୁ ଟିକା ଦିଆଯାଉଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କୁ ଟିଚର ଡାକିବେ, ସାର୍ କିମ୍ବା ମ୍ୟାଡ଼ାମ ନୁହେଁ। ତେବେ ଲିଙ୍ଗଗତ ପ୍ରଭେଦକୁ ଦୂର କରିବା ପାଇଁ କେତେବେଳେ କେଉଁଠି ନୂଆ ନୂଆ ନିଷ୍ପତ୍ତି ଗ୍ରହଣ କରାଯାଉଅଛି। ନିକଟରେ ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡ ବ୍ୟାଟ୍ସମ୍ୟାନ୍ ଶବ୍ଦକୁ ଉଠାଇ ବ୍ୟାଟର କରିବାକୁ ନିଷ୍ପତ୍ତି କରିଛନ୍ତି। କାରଣ ହେଲା, ମହିଳା କ୍ରିକେଟରଙ୍କ ପାଇଁ ବ୍ୟାଟ୍ସମ୍ୟାନ୍ ଶବ୍ଦଟି ଅସୁବିଧା ସୃଷ୍ଟି କଲା। ସେହିପରି କେରଳର ଗୋଟିଏ ସ୍କୁଲ ଏହି ଲିଙ୍ଗଗତ ତାରତମ୍ୟକୁ ଦୂର କରିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଅଛି। ସେହି ଅନୁସାରେ ଏଣିକି ଛାତ୍ରଛାତ୍ରୀ ସ୍କୁଲର ଶିକ୍ଷକଙ୍କୁ ଟିଚର ବୋଲି ସମ୍ବୋଧିତ କରିବେ। କେହି ସାର୍ କିମ୍ବା ମ୍ୟାଡ଼ାମ ଡାକିପାରିବେ ନାହିଁ। କେରଳର ପାଲକ୍କାଡ ଜିଲ୍ଲାର ୱାଲସେରୀ ଗ୍ରାମର ସ୍କୁଲରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।